ଜୟ ଜଗନ୍ନାଥ, ଶୁଭ ସକାଳ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ନାମ କ'ଣ? Option A Surendra Sai, option B Mahatma Gandhi, option C Bakshi Jagabandhu Das, option D Jawaharlal Nehru. ଏହାର ସଠିକ୍ ଆନ୍ସର୍ ହେଲା ସୁରେନ୍ଦ୍ର ସାଏ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A doctor Harekrushna Mahtab, option B Birakeshwar Das, option C Jaganmohan Lal, option D Maharaja Krishnachandra Gajapati Narayan Deb. ଏହାର ସଠିକ୍ ଆନ୍ସର୍ ହେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Sushri Nivedita Pradhan, option B Chandramani Narayan Swami, option C Shrimati Nandini Satapathy, option D Nirmala Nayak. ଏହାର ସଠିକ୍ ଆନ୍ସର୍ ହେଲା ଶ୍ରୀମତୀ ନନ୍ଦିନୀ ଶତପଥୀ। ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳର ନାମ କ'ଣ? Option A Krishnachandra Gajapati, option B doctor Harekrushna Mahtab, option C Jaganmohan Lal, option D Birakeshwar Das. ଏହାର ସଠିକ୍ ଆନ୍ସର୍ ହେଲା ଡକ୍ଟର ହରେକୃଷ୍ଣ ମହତାବ। ସେ ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାରର ନାମ କ'ଣ? Option A Jaganmohan Lal, option B Madhusudan Das, option C Birakeshwar Das, option D doctor Pranakrushna Parija. ଏହାର ସଠିକ୍ ଆନ୍ସର୍ ହେଲା ଜଗନମୋହନ ଲାଲ। ସେ ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର ଭାବେ ପରିଚିତ। ନମ୍ବର 6, ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦର ନାମ କ'ଣ? Option A Samanta Chandrasekhar Singh Samanta, option B Bakshi Jagabandhu Das, option C Surendra Sai, option D Giribala Mohanty. ଏହାର ସଠିକ୍ ଆନ୍ସର୍ ହେଲା ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ ବା ପଠାଣି ସାମନ୍ତ। ସେ ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତିର ନାମ କ'ଣ? Option A Birakeshwar Das, option B doctor Pranakrushna Parija, option C Utkal Gaurav Madhusudan Das, option D doctor Harekrushna Mahtab. ଏହାର ସଠିକ୍ ଆନ୍ସର୍ ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା। ସେ ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ପ୍ରଥମ ଓଡ଼ିଆ କବିର ନାମ କ'ଣ? Option A Jagannath Das, option B Gangadhar Meher, option C Radhanath Ray, option D Sarala Das.
ଏହାର ସଠିକ୍ ଆନ୍ସର୍ ହେଲା ସାରଳା ଦାସ। ସେ ଓଡ଼ିଶାର ପ୍ରଥମ ଓଡ଼ିଆ କବି ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ପ୍ରଥମ ହାଇକୋର୍ଟର ପ୍ରଥମ ବିଚାରପତିର ନାମ କ'ଣ? Option A Shri Biswanath Das, option B Nandakishore Das, option C Manyabar Birakishore Das, option D Rabi Ray. ଏହାର ସଠିକ୍ ଆନ୍ସର୍ ହେଲା ମାନ୍ୟବର ବୀରକିଶୋର ଦାସ। ସେ ଓଡ଼ିଶାର ପ୍ରଥମ ହାଇକୋର୍ଟର ପ୍ରଥମ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ପ୍ରଥମ ମହିଳା ପାଇଲଟର ନାମ କ'ଣ? Option A Sarala Devi, option B Giribala Mohanty, option C Rama Devi, option D Veena Devi. ଏହାର ସଠିକ୍ ଆନ୍ସର୍ ହେଲା ଗିରିବାଳା ମହାନ୍ତି। ସେ ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଭାବେ ପରିଚିତ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Thank you for watching.